ଭାଇ, କ'ଣ କହିବେ? ଜଣେ କିନ୍ନରଙ୍କ ହାତ ଧରିବା ଏତେ ସହଜ କଥା ନୁହଁ। ବହୁତ ଲୋକ ବହୁତ କଥା କହନ୍ତି, ଦୁନିଆ ଭଲରେ ଏକୁ ଗ୍ରହଣ ବି କରେନି, କିନ୍ତୁ ଆପଣ ତାଙ୍କୁ ବାଛିଲେ କାହିଁକି?
ତ ଯୋଉଟା ହବାର ଥିଲା ସେଇଟା ତ ହେଲାନି ଛାଡ଼, ଦେନ୍ ଯୋଉଟା ହେଉଛି ସେଇଟା ଆଗକୁ ଯିବାକୁ ଦିଅନ୍ତୁ।
ସାଧାରଣତଃ କି ଜଣେ କିନ୍ନରକୁ ମ୍ୟାରେଜ୍ କଲେ ଘରେ ବେଶୀ ଦେଖନ୍ତି ଆଗକୁ ଜେନେରେସନ୍ ବଢ଼ିପାରିବ କି ନାହିଁ ବୋଲିକା, ଯେହେତୁ ଗୋଟେ ପିଲାଟେ ହେଇପାରିବ କି ନାହିଁ, ତ ସେଇଟାକୁ ନେଇକି ଆପଣ କ'ଣ ପ୍ଲାନ୍ କରିଛନ୍ତି?
ଏଇଟା ଆମକୁ ବେଶୀ ଭଲ ଲାଗିବ, ଗୋଟେ ଅନାଥ ପିଲାକୁ ଯଦି ଆମେ ଗୋଟେ ଫ୍ୟୁଚର ଦେଇପାରିବୁ।
ଯେତେବେଳେ ଆପଣଙ୍କର ଏଇ ଷ୍ଟ୍ରେସଟା ଆରମ୍ଭ ହେଲା, ସାହି ପଡ଼ିଶା ହୁଅନ୍ତୁ, ସମସ୍ତେ ଦେଖୁଥିବେ, କହୁଥିବେ, ସେସବୁ ଜିନିଷ, ସେସବୁ କଥା ସେମାନଙ୍କର କେମିତି ଫେସ୍ କରୁଥିଲେ?
ସବୁ ଜିନିଷଟାକୁ ସହିବା ଶିଖି ଯାଇଥିଲି। ମାନେ କିଏ ଗୋଟେ କ'ଣ କହିଲା ତ ହଁ, ଇଗ୍ନୋର ଦେମ୍। ତ ଗୋଟେ ଟାଇମ୍ରେ ଏମିତି ଖୁସି ଲାଗେ, ଲାଇକ୍ ଆସିକି ଲୋକ ଗୋଡ଼ ଧରିକି ମୁଣ୍ଡିଆ ମାରି ଦିଅନ୍ତି କି ନାଇଁ, ତମେ ଭଗବାନ।
ସୋସାଇଟି ଭାଇ କିନ୍ନରକୁ ଭଲ ଆଖିରେ ଦେଖେନି, ଗୋଟେ ଅଲଗା ନଜରରେ ଦେଖେ, ସହଜରେ ଆକ୍ସେପ୍ଟ ବି କରେନି। ଆପଣ ସେ ଜିନିଷକୁ କେମିତି ଦେଖନ୍ତି?
ହେଲେ ଯଦି ମୁଁ ରହିବି ଗୋଟେ ଅଫିସିଆଲି ଲିଗାଲି ପରିଚୟ ନେଇକି ଗୋଟେ ରହିବି କି ନାଇଁ, ସି is my wife.
ଦର୍ଶକ ବନ୍ଧୁ, ଭଲ ପାଇବା କେତେବେଳେ କେଉଁଠି କାହାକୁ ହେଇଯାଏ କେହି ବି ଜାଣନ୍ତିନି। ଏମିତିକି ଆଜିକାଲିକା ଭଲ ପାଇବାରେ ଭଲ ପାଇବା ତ ହେଉଛି, କିନ୍ତୁ ଅଧିକାଂଶ କ୍ଷେତ୍ରରେ ଧୋକାର ଶିକାର ହେଉଛନ୍ତି। କେଉଁଠି ପୁଅ ଝିଅକୁ ଧୋକା ଦେଉଛି ତ କେଉଁଠି ଝିଅ ପୁଅକୁ ଧୋକା ଦେଉଛି। କିନ୍ତୁ ଏମିତି ମଧ୍ୟ ଭଲ ପାଇବାର କାହାଣୀ ଅଛି ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସାଧାରଣତଃ କିନ୍ନରମାନଙ୍କୁ ସମାଜରେ କେହି ପସନ୍ଦ କରନ୍ତିନି କି ସହଜରେ ଗ୍ରହଣ କରନ୍ତିନି, କିନ୍ତୁ ଆଜି ଆମ ସହ ଅଛନ୍ତି ଏମିତି ଜଣେ କପଲ୍, ଯିଏକି ଜଣେ କିନ୍ନର ହେଇକି ମଧ୍ୟ ସେ ଭାଇ ତାଙ୍କର ହାତ ଧରିଛନ୍ତି ଆଉ ବହୁତ କମ୍ ଦିନର ଭଲ ପାଇବାରେ ଦୁହେଁ ସାରା ଜୀବନର ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି, ଜୀବନ ସାଥୀର ବନ୍ଧନରେ। ଆପଣମାନେ ପ୍ରାୟ ତାଙ୍କୁ ସୋସିଆଲ ମିଡ଼ିଆରେ ଦେଖୁଥିବେ, ରିଲ୍ ମାଧ୍ୟମରେ ହେଉ କି ବ୍ଲଗ୍ ମାଧ୍ୟମରେ ହେଉ, ବବଲି ଆଉ ଅଭିଷେକ। ଜଣେ କିନ୍ନର ହେଇ ମଧ୍ୟ ସେ କେମିତି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, କେମିତି କେତେ ସାରା ଷ୍ଟ୍ରଗଲ୍ ଥିଲା ତାଙ୍କ ଜୀବନରେ, ସେ ସବୁ ବିଷୟ ତାଙ୍କ ସାଙ୍ଗେ କଥା ହେବା। ଆଜି ଆମ ସହ ଅଛନ୍ତି ଦୁହେଁ। ଆପଣ ଦୁଇ ଜଣଙ୍କୁ ନମସ୍କାର ଏସ୍ ଟିଭିକୁ। କେମିତି ଅଛନ୍ତି?
ବହୁତ ଭଲ।
ବଢ଼ିଆ ଅଛନ୍ତି। କ'ଣ କହିବେ, କାଲି ଜାଗର ସରିଛି, ଶିବରାତ୍ରି ପାଳନ କରିଥିଲେ କି ନାହିଁ ଦୁହେଁ ମିଶିକି?
ହଁ, ଯାଇଥିଲୁ ଦୀପ ଜାଳିବା ପାଇଁ।
ଦୀପ ଜାଳିକିରି ଆସିଲେ ପୁରା ରାତି?
ଯାଇଥିଲୁ, ଦି ଜଣ ଯାକ ଉପାସ ବି ଥିଲୁ।
ଦି ଜଣ ଯାକ ଉପାସ ଥିଲେ। ସାଧାରଣତଃ ସ୍ତ୍ରୀ ମାନେ ରୁହନ୍ତି ଉପାସ, ସ୍ୱାମୀଙ୍କ ପାଇଁ କରନ୍ତି।
ମୁଁ ତ ଶିବରାତ୍ରିରେ, ସବୁ ବର୍ଷ ଶିବରାତ୍ରିରେ ମୁଁ ଉପାସ କରେ।
ଉପାସ କରନ୍ତି, ମାନେ ଆଗରୁ କରି ଆସୁଥିଲେ ନା ଯେବେ ବାହା ହେଲେ ତା ପରଠୁ କରୁଛନ୍ତି?
ନାଇଁ, ମୁଁ ଯେବେଠୁ ବାହାରେ ରହିଲି ସେବେଠୁ ମୁଁ କରୁଛି, ଘରେ ଥିଲାବେଳେ କରୁନଥିଲି।
ତାହେଲେ ଆଗରୁ ଯେହେତୁ କରୁଥିଲେ ଶିବରାତ୍ରି, ଶିବ ମନ ଜାଣିକି ଦେଇଛନ୍ତି ଗୋଟେ ସାଥିଟେ। ଆଉ କେମିତି କ'ଣ ଥିଲା କାଲି ଦିନଟା? ପୁରା ଉପାସ ବାର କରିକିରି ଦୀପ ଫିପ ଜାଳିକିରି କଟିଲା?
ଭଲ ଥିଲା କାଲି।
ତା ପୂର୍ବ ଦିନ ଭାଇ ଥିଲା ଭାଲେଣ୍ଟାଇନ୍ ଡେ, ସେଇଟାକୁ କେମିତି ସେଲିବ୍ରେଟ୍ କରିଥିଲେ?
ଏ ଭାଲେଣ୍ଟାଇନ୍ ଡେରେ ତ ମୋର ଡ୍ୟୁଟି ଥିଲା। ମୁଁ ଡ୍ୟୁଟି ସାରିକି ଆସିକି ରାତିରେ ବାସ୍ ଗୋଟେ ଛୋଟ ଡିନର ଯାଇଥିଲୁ ବୁଲିବା ପାଇଁ, ବୁଲିକି ସାରିକି ପଳେଇ ଆସିଲୁ।
ଡିନର କରିକିରି ଆସିଲେ। କେମିତି କ'ଣ ହୁଏ, ମାନେ ଟାଇମ୍ କେମିତି? ଆପଣ ଜବ୍ କରୁଛନ୍ତି କହୁଛନ୍ତି, କ'ଣ ଜବ୍ କରନ୍ତି?
ମୁଁ ଅଛି ଗୋଟେ ହୋଟେଲରେ ରିସେପସନିଷ୍ଟ ଅଛି।
ଆଚ୍ଛା, ଟାଇମ୍ କେମିତି କ'ଣ କାଢ଼ନ୍ତି, କେମିତି ଟାଇମ୍ ଦିଅନ୍ତି?
ଟାଇମ୍ ଦିଅନ୍ତି, ମୋ ଟାଇମ୍ରେ ମୁଁ ଗଲି, ଡ୍ୟୁଟି ସାରିକି ଆସିଲି, ବାସ୍। ବାକି ଟାଇମ୍ରେ ୟାଙ୍କ ସହିତ ମୁଁ ଟାଇମ୍ ସ୍ପେଣ୍ଡ କରେ। ସେ ମୋ ସହିତ ରୁହନ୍ତି ସବୁବେଳେ।
ଆପଣ ଘରେ ରୁହନ୍ତି, ଆପଣ ବି କିଛି ୱାର୍କ ଜବ୍ କରୁଛନ୍ତି?
ନାଇଁ, ମୁଁ ଏବେ ପାର୍ଲର କୋର୍ସ ଶିଖୁଛି। ଯାଉଛି, କମ୍ୟୁନିଟି ସହିତ ଲିଙ୍କ ଅଛି, ବଟ୍ କମ୍ୟୁନିଟିରେ କାମ କିଛି କରୁନି।
ଆଚ୍ଛା, ପାର୍ଲର କୋର୍ସ ଶିଖୁଛନ୍ତି, ଆଗକୁ ଇନ୍ ଫ୍ୟୁଚର କିଛି ଗୋଟେ କାମ କରିବାର ପାର୍ଲର ଖୋଲିବାର ଇଚ୍ଛା ଅଛି।
କିଛି ଗୋଟେ ନିଜର ଗୋଟେ
ସପୋର୍ଟ କରନ୍ତି କି ନାହିଁ ତାଙ୍କ ପାର୍ଲର କରିବାକୁ ନେଇ?
ତାକୁ ବହୁତ support
ବହୁତ ସପୋର୍ଟ କରନ୍ତି?
ସେ ମୋ ସବୁ ଜିନିଷ ସପୋର୍ଟ କରନ୍ତି। ଏମିତି କୋଉ ଜିନିଷ ନାହିଁ ଯେ କି ନାଇଁ, ଏଇଟା କରିବନି, ସେଇଟା କରିବନି।
ଆଚ୍ଛା, ସବୁଥିରେ ସପୋର୍ଟ।
Even ମୁଁ ଗୋଟେ ଛୋଟ ଡ୍ରେସ୍ ବି ପିନ୍ଧିଲେ କି ନାଇଁ, ତମେ ଏଇଟା ମୋ ସହିତ ଯାଇକି ପିନ୍ଧ, ଏକୁଟିଆ ଟାଇମ୍ ମାନେ ମୋ ସହିତ ବି ପିନ୍ଧିକି ବୁଲ, କିଛି ଅସୁବିଧା ନାହିଁ। ଇଭେନ୍ ଆମ ଘରେ ବି ଯଦି ଗୋଟେ ଥର କହିଲେ କି ଏତେ ଛୋଟ ଡ୍ରେସ୍ କାହିଁ ପିନ୍ଧିଲେ, ସିଏ ତାକୁ ମ୍ୟାନେଜ୍ କରନ୍ତି କି ନାଇଁ, ପିନ୍ଧିଦେଲା, ମଡ଼ର୍ଣ୍ଣ ଯେହେତୁ।
ଚଳିଯିବ। ଆଚ୍ଛା, କେମିତି ଆରମ୍ଭ ହେଲା ଏଇ କାହାଣୀଟା? କାହିଁକିନା ଆଜିକା ଡେଟ୍ରେ ଭଲ ତ ସମସ୍ତେ ପାଇଯାଉଛନ୍ତି, କିନ୍ତୁ ସବୁବେଳେ ପାଇଁ ସମସ୍ତେ ସାଙ୍ଗେ ରହୁନାହାନ୍ତି। କିନ୍ତୁ ଆପଣ ଦୁଇ ଜଣ ପାଖରେ କଥାଟା ଟିକେ ଭିନ୍ନ। ଜାଣିପାରୁଥିବେ ଯେହେତୁ ଜଣେ ଆପଣ କିନ୍ନର, କିଛି ଭାବିବେନି ଯେହେତୁ କହୁଛି।
ଠିକ୍ ଅଛି।
ତ ସେଇ ତ କେମିତି ଆରମ୍ଭ ହେଇଥିଲା, ଟିକେ ସେ ପ୍ରଥମରୁ ଶୁଣିବାକୁ ଚାହିଁବୁ କାହାଣୀଟି ଆପଣଙ୍କର।
ଆକ୍ଚୁଆଲି ୟାଙ୍କ ଘର ତ, ଇଏ ତ ରହୁଥିଲେ ଭୁବନେଶ୍ୱରରେ। ମୁଁ ପଢ଼ୁଥିଲି, ହୋଟେଲ ମ୍ୟାନେଜମେଣ୍ଟ କରୁଥିଲି, ପିଜି କରୁଥିଲି। ତ ମୋର ଗୋଟେ ସାଙ୍ଗର ବର୍ଥଡେ ଥିଲା, ମୁଁ ଆସିଥିଲି ତା ବର୍ଥଡେରେ। ସେଇ ବର୍ଥଡେରେ ୟାଙ୍କ ସହିତ ଫାର୍ଷ୍ଟ ଟାଇମ୍ ଦେଖା ହେଇଥିଲା।
ଆଚ୍ଛା, ମାନେ ସେଇଠି ଦେଖା ସାକ୍ଷାତ ହେଇଗଲା, ସେଇଠୁ ହିଁ ପ୍ରେମ ଆରମ୍ଭ ହେଇଗଲା?
ନାଇଁ, ପ୍ରେମ ନୁହେଁ, ଏଜ୍ ଏ ଫ୍ରେଣ୍ଡ ମୁଁ କଥା ହେଉଥିଲି ଫାର୍ଷ୍ଟ ତା ସହିତ। ତ ଧୀରେ ଧୀରେ ସେଇଟା ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ଯେତେବେଳେ ହେଲା, ତ ଦେନ୍ ମୁଁ କହିଲି କି ନାଇଁ, ଚାଲ ଟ୍ରାଏ କରିବା, ରିଲେସନସିପ୍ରେ ରହିବ, ଦେଖିବା, ଗୋଟେ ଥର ଟ୍ରାଏ କର।
ଆଚ୍ଛା, କେତେ ଦିନର କଥାବାର୍ତ୍ତା ପରେ ଫ୍ରେଣ୍ଡସିପ୍ରୁ ରିଲେସନସିପ୍କୁ ଆସିଲେ?
3 ମନ୍ଥସ୍ ୟା 4 ମନ୍ଥସ୍ ହେବ, କାହିଁକିନା ମୁଁ ଆସିଥିଲି, ଜଷ୍ଟ ଦେଖା କରିକି ପଳେଇଲି, ପୁଣି ହାଇଦ୍ରାବାଦ ପଳେଇଥିଲି। ମୋର ଇଣ୍ଟର୍ନସିପ୍ ଥିଲା ରାମୋଜୀ ଫିଲ୍ମ ସିଟିରେ। ମୁଁ ଇଣ୍ଟର୍ନସିପ୍ ସେଇଠି ମୋର 4 ମାସ ଚାଲିଥିଲା। ସେଇ 4 ମାସ ଭିତରେ
ଆପଣ ଫିଲ୍ମ ଲାଇନ୍ ଉପରେ ଇଣ୍ଟରନାଲ କୋର୍ସ କରିଛନ୍ତି?
ଫିଲ୍ମ ଲାଇନ୍ ନୁହଁ, ହୋଟେଲ ଲାଇନ୍।
ହୋଟେଲ ଲାଇନରେ କ'ଣ ଅଛନ୍ତି? ଆଚ୍ଛା।
ହୋଟେଲ ମ୍ୟାନେଜମେଣ୍ଟ ପିଜି ସାରିକି ମୁଁ ଇଣ୍ଟର୍ନସିପ୍ ପାଇଁ ଯେତେବେଳେ ଗଲି 4 ମାସ, ସେତେବେଳେ ମୋ ଲାଇଫ୍ରେ କେହି ଫ୍ରେଣ୍ଡ ନଥିଲେ। ଆକ୍ଚୁଆଲି ମୋର ଗୋଟେ ସେତେବେଳେ ବ୍ୟାକ୍ ସପୋର୍ଟ ଥିଲା କି ମୋ ସହିତ କିଏ ଗୋଟେ ଟାଇମ୍ ସ୍ପେଣ୍ଡ କରୁ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି ବାହାରକୁ ଘର ଲୋକଙ୍କୁ ଛାଡ଼ିକି। ତ ସେତେବେଳେ ୟାଙ୍କ ସହିତ ମୁଁ କଥା ହେଇଥିଲି, ଦେନ୍ ମୋ ସେତେବେଳେ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ହେଇଯାଇଥିଲା ତାଙ୍କ ସହିତ କଥା ହେଇକି।
ଯେତେବେଳେ ଭାଇ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ, ଷ୍ଟାର୍ଟ ହେଲା, ଫ୍ରେଣ୍ଡସିପ୍ ହଉ କି ରିଲେସନସିପ୍ ହଉ, ଯାହା ବି ହଉ, ଆପଣ କଥାବାର୍ତ୍ତା ହେଇଥିଲେ, ଆପଣଙ୍କୁ ଲାଗିନଥିଲା କାଳେ ଇନ୍ ଫ୍ୟୁଚର୍ କ'ଣ ହେବ କ'ଣ ନାହିଁ, କିଛି ମନରେ ଯେଉଁ ଡରଟା ରହେ ଗୋଟେ ଝିଅ ମନରେ, ସେଭଳିଆ କିଛି ଥିଲା?
ମୋ ମନରେ ଡର ତ ଏବେ ବି ରହୁଛି, କାହିଁକି ନା ଯେହେତୁ ଆମେ ଗୋଟେ ଏତେ କମ୍ ଦିନରେ ବହୁତ ଆଗକୁ ପଳେଇ ଆସିଛୁ। ଘର ଲୋକ ବି କହିଲେ କି ଯଦି ରିଲେସନ୍ ତମେ ସମ୍ଭାଳି ପାରିବ ଫ୍ୟୁଚରରେ କି ନାହିଁ। ଆମେ କହିଲେ ଆମେ ଚେଷ୍ଟା କରିବୁ। ତ ଡର ଥିଲା, ହେଲେ ଫିର୍ ବି ଯେହେତୁ ଜଣେ ଏତେ ଯଦି କେୟାରିଂ ବାଲା
ମିଳିଲେ, ତାହେଲେ ଲଭ୍ ହେଇଗଲା। ପଚାରି ନଥିଲେ କି ଯେହେତୁ ଆପଣ ଜଣେ କିନ୍ନର, ତ ସେ ଦୃଷ୍ଟିରୁ ସେ କେମିତି ରାଜି ହେଲେ କି ତାଙ୍କ ଘରେ କେମିତି ରାଜି ହେଇଥିଲେ, ସେସବୁ ବିଷୟରେ ପଚାରି ନଥିଲେ?
ଘରେ ମୁଁ ତାଙ୍କୁ ସେଇଟା ବୁଝେଇଥିଲି କି ତମେ ମ୍ୟାରେଜ୍ କଥା କହିଦେଉଛ, ବଟ୍ ଘରେ ସେଇଟା ସପୋର୍ଟ କରିବେ ନ କରିବେ। ସିଏ କହିଲେ କି ନାଇଁ, ମୁଁ ଲିଗାଲି ରହିବି ବଟ୍ ଇଲିଗାଲି ରହିବିନି। ମୁଁ କହିଲି ଯଦି କିଛି ପ୍ରୋବ୍ଲେମ୍ ଫ୍ୟୁଚରରେ ନା।
ଲିଗାଲି ରହିବେ, ଇଲିଗାଲ ରହିବେ, ବୁଝିହେଲାନି ଟିକେ।
ଇଲିଗାଲି ମତଲବ ୱିଦାଉଟ୍ ମ୍ୟାରେଜରେ ଗୋଟେ ସାଙ୍ଗ ହେଇକି ରହିବା, ମ୍ୟାରେଜ୍ ପରେ ରହିବା। ତ ସେମିତି ସେ କହିଲେ କି ମୁଁ ଲିଗାଲି ରହିବି, ମୁଁ କାହିଁକି ଇଲିଗାଲି ରହିବି, ଲୋକ କହିବେ କି ନାଇଁ ରହିଛି, କେବେ ଛାଡ଼ିକି ପଳେଇବ। ତ ମୁଁ ସେମିତି ତ ଘରେ ଯେତେବେଳେ ଜାଣିଲେ, ଘରେ ଗଲୁ ସାଙ୍ଗ ହେଇକି, ସେଇଠି ମ୍ୟାନେଜ୍ ହେଲା କଥାବାର୍ତ୍ତା।
ମାନେ ଭାଇଙ୍କ ଘରେ କି ଆପଣଙ୍କ ଘରେ?
ଧୀରେ ଧୀରେ। ହଁ, ତାଙ୍କ ଘରେ। ଆମ ଘରେ ଠିକ୍ ଠାକ୍ ହେଇଗଲା। ତାପରେ ସେମିତି ଧୀରେ ଧୀରେ
ଫାଷ୍ଟ କ'ଣ କହିଥିଲେ? ଆପଣଙ୍କ ଘରେ କିଏ କିଏ ଅଛନ୍ତି ଭାଇ?
ଘରେ ମୋର ସାନ ଭାଇ ଅଛି, ବାପା ଅଛନ୍ତି, ମା ଅଛି। ଆମର ସବୁ ଜଏଣ୍ଟ ଫ୍ୟାମିଲି, ଦାଦା, ଖୁଡ଼ି, ଜେଜେମା।
ଜଏଣ୍ଟ ଫ୍ୟାମିଲି ଯେତେବେଳେ ଘର ଲୋକଙ୍କୁ କନଭିନ୍ସ କରିବା ଟିକେ ଡିଫିକଲ୍ଟ ହେଇଥିବ।
ବହୁତ ବହୁତ କଷ୍ଟରେ ମୁଁ କନଭିନ୍ସ କରିଛି। ତ ଫାଷ୍ଟ ତ ଜାଣିଲେ କି ଫାଷ୍ଟ ସେଇ ରିଲ୍ସ ଦେଖିକି ହିଁ ଜାଣି ପକେଇଲେ କି ମୋତେ ପଚାରିଲେ କି ନାଇଁ, ଏମିତି ଏମିତି ସତ କହ।
କେମିତି ସେ ସବୁକୁ ଫେସ୍ କଲେ?
ତାପରେ ମୁଁ ବହୁତ କଷ୍ଟରେ ତାଙ୍କୁ କନଭିନ୍ସ କରିଲି। ମାନେ ବାପା ମା ତାଙ୍କୁ ଟାଇମ୍ ଲାଗେ ଗୋଟେ ଜିନିଷରେ ଆଡ଼ଜଷ୍ଟ ହେବା ପାଇଁ। ତ ବୁଝେଇଲି କି ଏଇ ଜିନିଷଟା ଏମିତି, ତାଙ୍କୁ ଟିକେ ଏବେ ଆଗରୁ ଫାଷ୍ଟ ଫାଷ୍ଟ ବହୁତ ପ୍ରୋବ୍ଲେମ୍ ହେଲା, ଏବେ ଟିକେ ଟିକେ ଆଡ଼ଜଷ୍ଟ କରିବା ଶିଖିଲେଣି ସେମାନେ।
ଆଚ୍ଛା, ଚଳେଇ ନେଇ ଯାଉଛନ୍ତି।
ଚଳେଇ ଯାଉଛି ଏବେ।
ଯାହା ଯେମିତି ହେଇକି ରାଜି ହେଇଗଲେ, କିନ୍ତୁ ଆପଣ ଯେତେବେଳେ ବାହା ହେଇକିରି ଗଲେ, ଆପଣଙ୍କୁ କେତେ ସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା, କ'ଣ କହିଥିଲେ?
ମୋତେ ଯଦି କହିବି, ତାଙ୍କ ଘର ବି ଆମ ଘର ଭଳିଆ ବହୁତ ସପୋର୍ଟିଭ। ମୋତେ ଏତେ ବି କିଛି ବି ଲାଗିନଥିଲା କି ମୁଁ ଗୋଟେ ଅନ୍ୟ କାହା ଘରକୁ ଯାଉଛି। ମୁଁ ଯେତେବେଳେ ଷ୍ଟାର୍ଟିଂ ଯାଇଥିଲି ବି ମୋତେ ବହୁତ ସମ୍ମାନ କରିଥିଲେ କି ଠିକ୍ ଅଛି, ବାସ୍ ଟିକେ କହିଥିଲେ କଷ୍ଟ ଯେହେତୁ ହେବ, ଯେହେତୁ ଅଲଗା, ତ ମିଶିବାକୁ ଟିକେ ଟାଇମ୍ ଲାଗିଥିଲା, ବଟ୍ ଧୀରେ ଧୀରେ ସବୁ ଠିକ୍ ହେଇଯାଇଥିଲା।
ଆପଣଙ୍କ ଘରେ କେମିତି ରାଜି ହେଇଥିଲେ? ଆପଣ ଆଗ କିଛି କହିଥିଲେ?
ଆମ ଘରେ ତ ମୋ ସେ ଷ୍ଟୋରି କହିଲେ ବହୁତ ବଡ଼ ହେଇଯିବ।
ଟିକେ ଛୋଟରେ କହିଦିଅନ୍ତୁ।
ଆମ ଘରେ ମୁଁ ଯେତେବେଳେ ବି ଏ ଲାଇନକୁ ଆସିଲି, ଆମ ଘରେ 1% ବି ଜାଣିନଥିଲେ। ତାଙ୍କ ସହିତ ରହିଲା ପରେ ଧୀରେ ଧୀରେ ମୁଁ ଚେଷ୍ଟା କଲି କି ମୁଁ ନିଜକୁ ବାହାରକୁ ଆଣିବି। ମୁଁ ବହୁତ ରହୁଥିଲି ଭିତରେ। ଧୀରେ ଧୀରେ ଆଙ୍କ ସହିତ ମିଶିଲା ପରେ ଆସୁନଥିଲି ମାନେ ମୋତେ ଡର ଥିଲା, ଘରେ କ'ଣ କହିବେ, ଗୋଟେ ଫ୍ୟାମିଲି ଜାଣିଲେ, ବାହାର ଲୋକ ଏମିତି ତ କୁହନ୍ତି, ସେଇଟାକୁ ମୁଁ ଇଗ୍ନୋର ମାରେ।
କାହିଁକି ଆପଣ ମାନେ ବାହାରକୁ ଆସୁନଥିଲେ ଏତେ?
ହେଲେ ଗୋଟେ ଫ୍ୟାମିଲି ତ ଜାଣିବେ କ'ଣ ହବ କ'ଣ ନାହିଁ, ଏଇଟା ବହୁତ ଡରିଥିଲି। କିନ୍ତୁ ପରେ ଯେତେବେଳେ ଧୀରେ ଧୀରେ ଏସବୁ ଜିନିଷ କହି ଜଣେଇଲି, ଆମ ଘରେ ବି ତ ଜାଣିଥିଲେ, ତ ସିଏ ବି ନର୍ମାଲ ସପୋର୍ଟିଭ ହେଇଗଲେ। ବାପା ଟିକେ ରାଗି, କିନ୍ତୁ ଆଉ ସମସ୍ତେ ଠିକ୍।
ସପୋର୍ଟ କରିଥିଲେ। ଘିଅ ଘରେ ଆଉ କିଏ କିଏ ଅଛନ୍ତି?
ଆମର ବି ଜଏଣ୍ଟ ଫ୍ୟାମିଲି।
Joint family.
ବହୁତ ବଡ଼ ଫ୍ୟାମିଲି।
ଆଚ୍ଛା, ଆପଣଙ୍କ ଘରେ ବି ତ ସେମିତି ଟିକେ ଡିଫିକଲ୍ଟ ହେଇଥିବ ଏସବୁ ଜିନିଷ ବା ଟିକେ?
ଆମ ଘରେ ଡିଫିକଲ୍ଟ କିଛି ହେଇନି। ଆମ ଘରେ ନର୍ମାଲ, ଖାଲି କହିଲି କ'ଣ ଏମିତି ଝିଅ ହେଇଗଲୁ, କ'ଣ ଏଇଟା ସେଟା, ବାସ୍ ସେତିକି, ଆଉ କିଛି ବି ନାହିଁ।
କିଛି ହେଇନଥିଲା। ଆଚ୍ଛା, ଯେତେବେଳେ ଆପଣଙ୍କର ଏଇ ଷ୍ଟ୍ରେସଟା ଆରମ୍ଭ ହେଲା, କିନ୍ନର ଷ୍ଟ୍ରେସଟା ଆରମ୍ଭ ହେଲା, ସେତେବେଳେ ଆପଣଙ୍କୁ କେତେ ସାରା ପ୍ରୋବ୍ଲେମ୍, ଘର ହୁଅନ୍ତୁ, ଯେମିତି ଆପଣ ଘରେ ଏଇନା କହୁଥିଲେ, ସାହି ପଡ଼ିଶା ହୁଅନ୍ତୁ, ସମସ୍ତେ ଦେଖୁଥିବେ, କହୁଥିବେ, ସେସବୁ ଜିନିଷ, ସେସବୁ କଥା ସେମାନଙ୍କର କେମିତି ଫେସ୍ କରୁଥିଲେ?
ସେସବୁ ଜିନିଷ ସମସ୍ତେ କୁହନ୍ତି କି ମାଇଚିଆଟା ଏମିତି ଚାଲୁଛି, ଏମିତି କଥା ହେଉଛି। ତ ସେସବୁ ଜିନିଷ ଧୀରେ ଧୀରେ ମୁଁ ସବୁ ଜିନିଷଟାକୁ ସହିବା ଶିଖି ଯାଇଥିଲି। ମାନେ କିଏ ଗୋଟେ କ'ଣ କହିଲା ତ ହଁ, ଇଗ୍ନୋର ଦେମ୍, କହୁଛନ୍ତି ତ ଆଉ କ'ଣ କରିବି, ମୁଁ ତ ସେଇଟା, ମୁଁ କାହିଁକି ଖରାପ ଭାବିବି? ତ ସେମିତି ଧୀରେ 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 ସବୁ ଜିନିଷ ସହିବା ଶିଖିଗଲି। ତାପରେ ଧୀରେ ଧୀରେ ନିଜେ ଗୋଟେ ଲାଇଫ୍ରେ ଚାଲୁଥିଲି। ମତଲବ ଏମିତି ଟାଇମ୍ରେ ଇଏ ମୋର ହାତ ଧରିଲେ ଯେଉଁ ଟାଇମ୍ରେ କି ବହୁତ ଗୋଟେ ଡିପ୍ରେସନ୍ରେ ମୁଁ ଥିଲି।
ସପୋର୍ଟ ଦରକାର ଥିଲା।
ମାନେ ଇଭେନ୍ ମୋର ବି ଗୋଟେ ବହୁତ ପାଷ୍ଟ ଥିଲା, ସେ ବହୁତ ଖରାପ, ତା ବିଷୟରେ ବି କହିଲେ ଖରାପ ହେଇଯିବ ଏବେ। ବାସ୍, ସେ ଯେଉଁ ଟାଇମ୍ରେ ମୁଁ ପଢ଼ୁଥିଲି, ସେ ମୋତେ ଉଠେଇକି ଧରିଛନ୍ତି।
ଆଚ୍ଛା, ଯେମିତି ଆପଣ କହିଲେ ଯେଉଁ ୱାର୍ଡ଼ ମାଇଚିଆ ୱାର୍ଡ଼ ଆପଣ ସବୁ କହନ୍ତି, ଇଗ୍ନୋର ତ କରିଦିଅନ୍ତି, ଠିକ୍ ଅଛି, କିନ୍ତୁ କଷ୍ଟ ମନରେ କୋଉଠି ନା କୋଉଠି ଟିକେ ରହୁଥିବ।
କଷ୍ଟ ହାଲକା ହୁଏ କି କହିଦିଅନ୍ତି କି ମାଇଚିଆ, ତ ଗୋଟେ ଟାଇମ୍ରେ ଏମିତି ଖୁସି ଲାଗେ, ଲାଇକ୍ ଆସିକି ଲୋକ ଗୋଡ଼ ଧରିକି ମୁଣ୍ଡିଆ ମାରିଦିଅନ୍ତି କି ନାଇଁ ତମେ ଭଗବାନ। ସେଇଟା ବି ଗୋଟେ ନେଗେଟିଭ୍ ଅଛି, ଗୋଟେ ପଜିଟିଭ୍ ବି ଥାଏ। ତ ମୁଁ ପଜିଟିଭ୍କୁ ନେଇ ବଞ୍ଚେ, ନେଗେଟିଭ୍କୁ ସବୁବେଳେ ଇଗ୍ନୋର କରେ।
ଯେତେବେଳେ ଆପଣଙ୍କର ଗୋଟେ ପାଷ୍ଟ ଅଲରେଡ଼ି ଖରାପ ଥିଲା, ଆଉ ସେତେବେଳେ ଭାଇ ଆସିକିଲେ ଆପଣଙ୍କୁ ସପୋର୍ଟ ସିଷ୍ଟମ୍ ହେଇକିରି, ମନରେ ଡର ନଥିଲା ଯଦି ଗୋଟେ ଦେଖିକିରି ଗୋଟେ ସିଚୁଏସନ୍ ଆସିଛନ୍ତି, ପୁଣି ଯଦି ସେମ୍ ସିଚୁଏସନ୍ ରିପିଟ୍ ହେଲା?
ସେଇ ଜିନିଷଟା ହିଁ ତ ମୁଁ ଆଙ୍କୁ ସବୁବେଳେ ବୁଝେଇଛି, ଦେଖ, ମୁଁ ଗୋଟେ ପାଷ୍ଟ ଅଲରେଡ଼ି ଆସି ସାରିଛି, ତ ସେମ୍ ଜିନିଷ ମୋ ସହିତ ହେବ। ତ ମୁଁ ତାଙ୍କୁ ବହୁତ ବୁଝେଇଛି କି ନାଇଁ, ମୋତେ ଏବେ ସେକେଣ୍ଡ ଥର ମୁଭ୍ ଅନ୍ କରିବାର ନାହିଁ, ମୁଁ ପାରିବିନି। ନା, ସପୋର୍ଟ ତମେ ହଁ କରିକି ଦେଖ, ମୁଁ ସପୋର୍ଟ କରିବି। ସେମିତି ହଉ ଧୀରେ ଧୀରେ ହେଇଗଲା।
ହେଇଗଲା। ଆଚ୍ଛା ଭାଇ, କ'ଣ କହିବେ? ଜଣେ କିନ୍ନରଙ୍କ ହାତ ଧରିବା ଏତେ ସହଜ କଥା ନୁହଁ। ବହୁତ ଲୋକ ବହୁତ କଥା କହନ୍ତି, ଦୁନିଆ ଭଲରେ ଏକୁ ଗ୍ରହଣ ବି କରେନି। ବହୁତ ସାରା ଝିଅ ଆପଣଙ୍କ ସାମ୍ନାରେ ବି ଥିବେ, ଆପଣଙ୍କ କଣ୍ଟାକ୍ଟରେ ହୁଅନ୍ତୁ, ସାଙ୍ଗରେ ହୁଅନ୍ତୁ, ଯେମିତି ବି ହୁଅନ୍ତୁ ଥିବେ, କିନ୍ତୁ ଆପଣ ତାଙ୍କୁ ବାଛିଲେ କାହିଁକି?
କାହିଁକି, ଗୋଟେ ହଉ ହଉ ହେଇଗଲା। ଏମିତିରେ ମୋ କଲେଜ ଲାଇଫରେ ବି ମୁଁ ବେଶୀ କାହା ସହିତ ସାଙ୍ଗ ହୁଏନି, କି ସିଏ ପୁଅ ହଉ କି ଝିଅ ହଉ, ଭାଇ କେହି ପିଲା ସେମିତି ମୋ ସହିତ କଣ୍ଟାକ୍ଟରେ ନଥିଲେ।
ମାନେ ସିଏ ଏବେ କହୁଥିଲେ କି ସିଏ ବହୁତ ଚୁପଚାପ ଭିତରେ ରହିବାକୁ ପସନ୍ଦ କରନ୍ତି, ତ ବାହାରକୁ ବାହାରନ୍ତିନି। ଆପଣ ବି ସେମିତି ଟିକେ ଇଣ୍ଟ୍ରୋଭର୍ଟ?
ତ ମୋତେ ଦରକାର ଥିଲା ଏମିତିଆ କି ନାଇଁ, ମୋ ଟାଇମ୍ରେ ଯେମିତି ଫାଙ୍କା ଟାଇମ୍ରେ କିଏ ଜଣେ ମୋ ସହିତ ବସୁ କି କଥା ହଉ ସବୁବେଳେ କି ଟାଇମ୍ ସ୍ପେଣ୍ଡ କରୁ। ତ ୟାଙ୍କ ସହିତ ଯେତେବେଳେ ଟାଇମ୍ ହେଲା
ଚାହିଁଥିଲେ ବି ଜଣେ ଝିଅଙ୍କ ସହ ବି ଆପଣ ରିଲେସନସିପରେ ରହିପାରିଥାନ୍ତେ, କିନ୍ତୁ ତାଙ୍କୁ ବାଛିଲେ।
ଗୋଟେ ସେଇଟା ହେଲାନି। ଯୋଉଟା ନ୍ୟାଚୁରାଲ ଯଦି ସେଇଟା ହେଇଥାନ୍ତା ତ ଦେନ୍ ଅଲଗା କଥା। ଏଇଟା ତ ଯୋଉଟା ହବାର ଥିଲା ସେଇଟା ତ ହେଲାନି ସେଇଟା, ଦେନ୍ ଯୋଉଟା ହେଉଛି ସେଇଟା ଆଗକୁ ଯିବାକୁ ଦିଅନ୍ତୁ।
ଆଚ୍ଛା, ହାତ ଧରିଛନ୍ତି ଠିକ୍ ଅଛି, କିନ୍ତୁ ଆମେ ଏମିତି ବି ବହୁତ ଜଣ ଅଛନ୍ତି ଯିଏ ବି ବାହା ବି ହେଇଛନ୍ତି, କିନ୍ତୁ ଭବିଷ୍ୟତରେ ଯାଇକରି ଅଲଗା ବି ହେଇଯାଇଛନ୍ତି। ତ ଆପଣ ସେଭଳିଆ କିଛି ତାଙ୍କୁ ଧୋକା ଦେବାର ଯଦି ଚାନ୍ସ ଥାଏ, ତାଙ୍କ ମନେ ଯଦି ସେ ପ୍ରଶ୍ନଟା ଆସେ, ଆସେ କି ନାହିଁ?
ନାଇଁ, ନାଇଁ, ଧୋକା ଦେଖନ୍ତୁ। ଧୋକା ଦେଇକି ମୋତେ ବି ଲାଇଫରେ କିଛି ମିଳିବନି, କାହିଁକିନା ମୁଁ ବି ଏଇ ଷ୍ଟେଜ୍ରେ ଆଜି ଅଛି, ଏଇ ଷ୍ଟେଜ୍ରେ ଷ୍ଟେବୁଲ୍ ହେଇକି ଅଛି ବି, ମୁଁ ବି ବହୁତ ଏଫର୍ଟସ୍ ଦେଇଛି ଏଇଠି ରହିବା ପାଇଁ। କାହିଁକିନା ମୁଁ ଇଣ୍ଟର୍ନସିପ୍ କରୁଥିଲି ମଝିରେ, ମୁଁ ଡ୍ରପ୍ କରିଦେଇକି ଆସିକି କଲି ଓଡ଼ିଶାରେ, ସେଇଟା କମ୍ପ୍ଲିଟ୍ କଲି, ଆସିକି ପଢ଼ା କମ୍ପ୍ଲିଟ୍ କରିକି ଏଇଠି ଜବ୍ କରୁଛି। ମୋତେ ବି ବହୁତ
ଡ୍ରପ୍ କଲେ ତାଙ୍କ ପାଇଁ?
ମୋତେ ସାଙ୍ଗରେ ରହିବାର ଥିଲା because ତ ସେଇ ଟାଇମ୍ରେ ଏମିତିଆ ସିଚୁଏସନ୍ ଥିଲା କି ମୁଁ ଛାଡ଼ିକି ରହିପାରିନଥାନ୍ତି। ତ ମୁଁ କହିଲି କି ନାଇଁ, ଯେଉଁଟା ବାହାରେ କରିବାର ଅଛି ମୁଁ ଦେନ୍ ସେଇଟା ଭୁବନେଶ୍ୱରରେ କମ୍ପ୍ଲିଟ୍ କରିଦେବି। ତ ଆସିକି ମୁଁ ରହିଲି ତାଙ୍କ ସହିତ, ସେବେଠୁ ପଢ଼ା କମ୍ପ୍ଲିଟ୍ ହେଲା। ପଢ଼ା ପରେ ଏବେ ଜବ୍ ଚାଲିଛି। ମୋର ସେମିତି କିଛି ଇଣ୍ଟେନସନ୍ ନାହିଁ ଧୋକା ଦେବା।
ଆଚ୍ଛା, ଜଣେ ତାଙ୍କ ପାଇଁକା ଆପଣ ଜବ୍ ଛାଡ଼ିକିରି ଆସିକିରି ଏଠି ଓଡ଼ିଶାରେ ଜବ୍ କଲେ କି ଇଣ୍ଟର୍ନ କଲେ, ଯାହା ବି କଲେ, ସାଙ୍ଗସାଥି ମାହୋଲ ଭିତରେ, ବନ୍ଧୁବାନ୍ଧବ ଭିତରେ, ଘର ପରିବାର ତ ହଁ ବୁଝିଯିବେ, ଠିକ୍ ଅଛି, ସେମିତି କେତେବେଳେ କିଛି କଥା କହିଦେବାର ଯେଉଁଟା କଷ୍ଟ ହେବ, ବାଧିବ କି ଗୋଟେ ଏମିତି କମେଣ୍ଟ ମାରିଲା ଟାଇପ୍ର ସାଙ୍ଗସାଥିଙ୍କ ଭିତରୁ କହିବାର, ସେମିତି କେବେ କିଛି ହେଇନି ଯେହେତୁ ଜଣେ କିନ୍ନରକୁ ବାହା ହେଇଛନ୍ତି?
ହଁ, ହେଇଛି। ସାଙ୍ଗସାଥିଙ୍କ ଭିତରେ ବି ବହୁତ କିଛି କଥା କହିଛନ୍ତି। ମୁଁ ଏତେ ସବୁ ସେଗୁଡ଼ାକୁ ମାଇଣ୍ଡକୁ ନିଏନି। ଲୋକ ଅଛନ୍ତି, ଲୋକଙ୍କ କାମ ଲୋକ କହିବେ। ଆମେ ଯଦି ତାଙ୍କ କଥାକୁ ଧରିକି ଚାଲିବା ତ ଦେନ୍ ବାଟରେ ଚାଲି ହେବନି। ଆମକୁ ଇଗ୍ନୋର କରିକି ଚାଲିବାର ଅଛି। ମୁଁ ସବୁବେଳେ ମୋ ଲାଇଫଟାକୁ ଦେଖିକି ମୁଁ କ'ଣ କରୁଛି, କ'ଣ କରିବି, ସେଠି ଲୋକ କ'ଣ କହିଲେ କ'ଣ ନ କହିଲେ ମୋତେ ସେଇଆ କିଛି ମ୍ୟାଟର୍ କରେନି।
ଆଚ୍ଛା, ସୋସାଇଟି ଭାଇ କିନ୍ନରକୁ ଭଲ ଆଖିରେ ଦେଖେନି, ଗୋଟେ ଅଲଗା ନଜରରେ ଦେଖେ, ସହଜରେ ଆକ୍ସେପ୍ଟ ବି କରେନି। ଆପଣ ସେ ଜିନିଷକୁ କେମିତି ଦେଖନ୍ତି?
ମୁଁ ତ ବହୁତ ରେସପେକ୍ଟ ଦିଏ ସେମାନଙ୍କୁ। ଖାସ କରିକି ମୁଁ ଏଇଥିପାଇଁ ବି ମ୍ୟାରେଜ୍ କରିଥିଲି କି ନାଇଁ, ଇଏ କହିଲେ କି ଫାର୍ଷ୍ଟ ଟାଇମ୍ ଚାଲ ଲିଭିନ୍ରେ ଟ୍ରାଏ କରିକି ଦେଖିବା। ମୁଁ କହିଲି ଲିଭିନ୍ରେ ରହିବା, ମୁଁ ତ ଆକ୍ଚୁଆଲି ମୋତେ ଲିଭିନ୍ ଭଲ ଲାଗେନି। ତ କେଉଁ ଲୋକ ନ କହିଦେଉ ହେଇ ସିଏ ରହିଛି ତା ସହିତ, ସିଏ ତାକୁ ଆଣିକି ରଖିଛି, ମୋତେ ସେଇ ୱାର୍ଡ଼ଟା ହିଁ ଭଲ ଲାଗିବନି। ହେଲେ ଯଦି ମୁଁ ରହିବି ଗୋଟେ ଅଫିସିଆଲି ଲିଗାଲି ପରିଚୟ ନେଇକି ଗୋଟେ ରହିବି କି ନାଇଁ, ସି is my wife, ତ ଦେନ୍ ମୁଁ ଡିସାଇଡ଼୍ କରିଥିଲି କି ଚାଲ ନାଇଁ ମ୍ୟାରେଜ୍ କରିନେବା।
ଏବେ ପ୍ରାଉଡଲି କହିପାରିବେ କି ସିଏ ଆପଣଙ୍କ ସ୍ତ୍ରୀ ବୋଲି, ସି is my wife?
କହିବି ସି is my wife.
ଆଚ୍ଛା, ସାଧାରଣତଃ କି ଜଣେ କିନ୍ନରକୁ ମ୍ୟାରେଜ୍ କଲେ ଘରେ ବେଶୀ ଦେଖନ୍ତି ଆଗକୁ ଜେନେରେସନ୍ ବଢ଼ିପାରିବ କି ନାହିଁ ବୋଲିକା, ଯେହେତୁ ଗୋଟେ ପିଲାଟେ ହେଇପାରିବ କି ନାହିଁ, ତ ସେଇଟାକୁ ନେଇକି ଆପଣ କ'ଣ ପ୍ଲାନ୍ କରିଛନ୍ତି ବେବି ପ୍ଲାନ୍କୁ ନେଇକି?
ସେଇ ଜିନିଷଟା ଆମର ବି ଯେବେ ତାଙ୍କ ଫ୍ୟାମିଲିଙ୍କ ମଝିରେ ଆମେ 2 ଜଣ ଥିଲୁ, ଆମର କନଭରସେସନ୍ ହେଇଥିଲା ପିଲା ବିଷୟରେ। ଆମେ କହିଲୁ ଯଦି ସେମିତି କେବେ ସିଚୁଏସନ୍ ଆସେ, ଆମେ ପିଲା ଆଡପ୍ଟ କରିବୁ ପ୍ଲାନ୍ ବି କରିଛୁ। ଏମିତି ନାହିଁ ଯେ ଏଇଟା ଆମକୁ ବେଶୀ ଭଲ ଲାଗିବ, ଗୋଟେ ଅନାଥ ପିଲାକୁ ଯଦି ଆମେ ଗୋଟେ ଫ୍ୟୁଚର ଦେଇପାରିବୁ, ଏଇଟା ବି ଆମେ ମନରେ ଭାବିଛୁ, ବଟ୍ ଏବେ ନାହିଁ, ବୟସ ହେଲା।
ଏବେ ବୟସ ହେଇନି ତାହେଲେ।
ଏବେ ଲାଇଫରେ ଷ୍ଟ୍ରଗଲ୍ ଚାଲିଛି ବହୁତ, ଆଗକୁ ବହୁତ କିଛି କରିବାର ଅଛି।
ଆଗ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଅଛି। ବହୁତ କିଛି କରିବାର ଅଛି।
ସେଟଲ୍ ହେଇସାରିଲା ପରେ ଦେନ୍
କ'ଣ ଭାଇ ସ୍ୱପ୍ନ ଅଛି ଆଗକୁ ନେଇକି, ତାଙ୍କ ସହ ଆଗକୁ କ'ଣ ସ୍ୱପ୍ନ ରଖିଛନ୍ତି କରିବାର?
ଆଗକୁ ଅଛି ଗୋଟେ ଭଲ ଲାଇଫଟେ ତାଙ୍କ ସହିତ କାଟିବାର ଅଛି, କିଛି ଜିନିଷ କରିବାର ଅଛି ମୋ ଲାଇଫରେ ଯେଉଁଗୁଡ଼ା କରିନି, ଅଧାରେ ରହିଯାଇଛି, ସେଗୁଡ଼ାକୁ କମ୍ପ୍ଲିଟ୍ କରିବାର ଅଛି ମୋର। ଦେନ୍ ମୁଁ ସେତେବେଳେ ଦେଖିବି, ପିଲା କଥା ଭାବିବି। ଏବେ ସେସବୁ କିଛି କଥା ଭାବିନି, ଏବେ ମୁଁ ଗୋଟେ ଛୋଟ ଛୁଆ ନିଜେ।
ଆଚ୍ଛା, ତ ଆପଣଙ୍କୁ ଏଇନେ କେତେ ଏଜ୍ ହେଲାଣି?
23।
ଓ, ବହୁତ ଛୋଟ ଅଛନ୍ତି ତାହେଲେ। ମନ୍ଥଲି ଭାଇ ଇନକମ୍ କେତେ ହୁଏ, ମାନେ ଦୁଇ ଜଣଙ୍କ ଚଳିବାରେ ଠିକ୍ ଠାକ୍ ସବୁ ହେଇଯାଏ?
ମନ୍ଥଲି ମୁଁ ତ ଏବେ ଇନକମ୍ କରୁଛି 20,000 ମ୍ୟାକ୍ସିମମ୍, ତ ହେଇଯାଏ ସେମିତି। ତ ଘରୁ ବି କେତେବେଳେ କେମିତି ହେଲ୍ପ କରନ୍ତି। ଯଦି ମୋତେ କେତେବେଳେ ମନି ପ୍ରୋବ୍ଲେମ୍ ହେଲା, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହେଲା, ଘରୁ କହିଲି କି ନାଇଁ ଦେଇଥାଅ, ଘରେ ବି ହେଲ୍ପ କରନ୍ତି, ମ୍ୟାନେଜ୍ ହେଇଯାଏ। ସେଭିଂ କରିକି ରଖିଛି। ସେମିତି କିଛି ଆଜି ପର୍ଯ୍ୟନ୍ତ ପଇସା ପାଇଁ କେବେ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ହେଇନି।
ଆଚ୍ଛା, ତାଙ୍କର ଯେତେବେଳେ କିଛି ଦରକାର ପଡ଼େ ସବୁ ହେଲ୍ପ ଦିଅ, ହେଲ୍ପ ତ ନୁହଁ, ଆଜି ହଜବେଣ୍ଡ ଆପଣଙ୍କ ସେଇଟା ଡ୍ୟୁଟି, ଦିଅନ୍ତି କି ନାହିଁ?
ମୁଁ ସବୁ କିଛି ତାକୁ ଦିଏ। ମନରେ ଯୋଉଟା ଯେତେବେଳେ ଦରକାର ମୋତେ କହିବି, ମୁଁ ଆଣିକି ଦେବି।
କେବେ ପଚାରିନାହାନ୍ତି ଏ ପଇସାଟା ନେଇ କ'ଣ କରିବୁ ବୋଲି?
ମୁଁ କେବେ କ୍ୱେଶ୍ଚନ୍ କରେ।
ଆଉ ସେଇଟା ଆପଣ କହିବେନି, ସେଇଟା ସିଏ କହିବେ।
ନାଇଁ, ମୋତେ ଆକ୍ଚୁଆଲି ଯେଉଁ ଜିନିଷ ଦରକାର ପୂର୍ବରୁ ମୋତେ ମିଳିଯାଇଛି। ଏବେ ଭାଲେଣ୍ଟାଇନ୍ ଡେ ମୁଁ ବି ମୋତେ ବି ନିଜେ ଜଣା ନଥିଲା, ମୋ ପାଇଁ ସେ ଡ୍ରେସ୍ ଧରିକି ପଳେଇ ଆସିଥିଲେ।
ଆଚ୍ଛା, ଆପଣ କ'ଣ ଦେଇଥିଲେ?
ସେମିତି ମୁଁ ବି ତାଙ୍କୁ ଗୋଟେ ସାର୍ଟ ହିଁ ଗିଫ୍ଟ କରିଥିଲି। ଆଉ ପ୍ଲାନ୍ କରିଥିଲୁ ରାତିରେ କୋଉଠି ଯାଇ ଭଲ ଡିନର କରିବୁ।
ଯାଇକିରି ହେଇଦେଲା। ଆଚ୍ଛା, ଯେଉଁ ରିଲ୍ କରୁଛନ୍ତି କି ଭ୍ଲଗ୍ କରୁଛନ୍ତି, ଯାହା ବି କରୁଛନ୍ତି, ସୋସିଆଲ ମିଡ଼ିଆକୁ କେମିତି ଇଚ୍ଛା ହେଲା ଆସିବାକୁ, ପୁଣି ଭ୍ଲଗ୍ ହେରିକା ରିଲ୍
ମୁଁ ତ ରିଲ୍ ବିଷୟରେ କହିବି, ମୋତେ ରିଲ୍ ଜମା ଆସେନି ବନେଇବା ପାଇଁ। ମୁଁ ଆଙ୍କ ସହିତ ରହିଲା ପରେ ହିଁ ରିଲ୍ ବନେଇବା ଶିଖିଲି। ଲିପସିଂ କରିବା ଆସୁନଥିଲା ଫାର୍ଷ୍ଟ ଟାଇମ୍। ଯଦି ଆପଣ ଆମ ଆକାଉଣ୍ଟକୁ ବି ଯାଇକି ଦେଖିବେ, ବହୁତ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଭିଡ଼ିଓରେ ମୁଁ ଲିପସିଂ କରିନି। କେତେ ମାସ କଣ୍ଟିନ୍ୟୁ ପରେ ଇଏ ମୋତେ ଶିଖେଇଲେ କି ନାଇଁ, ଏମିତି ଲିପସିଂ କରନ୍ତି। ଦେନ୍ ମୁଁ ରିଲ୍ କରିବା ଶିଖିଲି, ନହେଲେ ମୁଁ ରିଲ୍ ଫିଲ୍ କରେନି ଆଗରୁ। ସୋସିଆଲ ମିଡ଼ିଆରେ ଏତେ ବି ନଥିଲି ମୁଁ।
ଆପଣ କିନ୍ତୁ ସେଥିରେ ପୁରା ଏକ୍ସପର୍ଟ ଥିଲେ ରିଲ୍ ହେରିକା କରିବାରେ। ଯେତେବେଳେ ଭାଇଙ୍କ ସାଙ୍ଗରେ ରିଲ୍ ହେରିକା କରିଲେ ଭଲ କମେଣ୍ଟ ଆସେ, ଖରାପ କମେଣ୍ଟ ବି ଆସେ, ତ ଆପଣଙ୍କୁ ବି ସେମିତି ଅନେକ ସାରା କମେଣ୍ଟ ଆସୁଥିବ, ସେସବୁକୁ କେମିତି ଦେଖନ୍ତି?
ମୋତେ ମ୍ୟାକ୍ସିମମ୍ ତ ମ୍ୟାକ୍ସିମମ୍ କମେଣ୍ଟ ପଜିଟିଭ୍ ଆସିଛି, ନେଗେଟିଭ୍ ତ ବହୁତ କମ୍। ନେଗେଟିଭ୍ ମୋତେ ଏବେ ଆମେ ରିସେଣ୍ଟ ଯାଇଥିଲୁ ଘଟଗାଁ ତାରିଣୀ, ସେଇଠି ବି ଲୋକ ଦେଖିଲେ ନାଇଁ, ଲାଇକ୍ ଦିଦି ଆମେ ତମ ଭିଡ଼ିଓ ଦେଖୁ, ଯେଉଁ ଜାଗାକୁ ଗଲେ ଆମେ ତମ ଭିଡ଼ିଓ ଦେଖୁ, ଭଲ ଲାଗେ, ବାସ୍ ସେମିତି ତ ଗୋଟେ ମୋଟିଭେସନ୍ ମିଳେ କି ନାଇଁ ଆମେ ବି ଭିଡ଼ିଓ କରିବା ଆଗକୁ। ବହୁତ ଜଣ ବି କହିଛନ୍ତି କି ନାଇଁ ତମେ ଦୁଇ ଜଣ ବହୁତ ଭଲ କପଲ୍, ବହୁତ ଇଏ, ଯେଉଁ ଜାଗାକୁ ଯାଇଛୁ ଆମେ ଶୁଣିଛୁ। ଇଭେନ୍ କେବେ ମାର୍କେଟ ବିଲ୍ଡିଂ ବି ଯାଇଥିବୁ, ଘରକୁ ଆସି ମୋତେ ମେସେଜ୍, ଦିଦି ଆମେ ତମକୁ ଦେଖିଲୁ, ବହୁତ ଇଚ୍ଛା ଥିଲା କଥା ହେବା ପାଇଁ, ବଟ୍ ଡର ଲାଗିଲା ତମେ କାଳେ କ'ଣ କହିଦେବ। ମୁଁ କହିଲି ନାଇଁ, ସେମିତି କିଛି ନାହିଁ।
କେତେ ଖୁସି ଲାଗେ ଏମିତି ସବୁ କମ୍ପ୍ଲିମେଣ୍ଟ ଗୁଡ଼ାକ ବାହାରୁ ଶୁଣିଲେ ସମସ୍ତଙ୍କଠୁ, ଯିଏ ଆପଣଙ୍କୁ ସୋସିଆଲ ମିଡ଼ିଆ ଦେଖୁଛନ୍ତି ଆଉ ବାହାରେ ଦେଖିକି ଆପଣ ଏତେ ସୁନ୍ଦର ସୁନ୍ଦର କମ୍ପ୍ଲିମେଣ୍ଟ ଦେଉଛନ୍ତି ଆସିକିରି, କେତେ ଭଲ ଲାଗେ?
ବହୁତ ଖୁସି ଲାଗେ। ଯଦି ଗୋଟେ କିନ୍ନର ହିସାବରେ ବି ଯଦି ଲୋକ ଏତେ ସପୋର୍ଟ କରୁଛନ୍ତି, ଏତେ ଭଲ ପାଉଛନ୍ତି, ତାହେଲେ ମୁଁ କାହିଁକି ରିଲ୍ସ କରିବିନି? ତ ସୋସିଆଲ ମିଡ଼ିଆ ମୋତେ ପସନ୍ଦ, ମୁଁ ସେଥିପାଇଁ ରିଲ୍ସ କରେ। ଏବେ ନୂଆ ନୂଆ ବ୍ଲଗ୍ ବି ଷ୍ଟାର୍ଟ କରିଛି।
ଆଚ୍ଛା, ତାହେଲେ ଏଇ ସୋସିଆଲ ମିଡ଼ିଆରେ ଯେମିତି ଗୋଟେ ଇନଫ୍ଲୁଏନ୍ସର ସବୁ ହେଇପାରୁଛନ୍ତି ସୋସିଆଲ ମିଡ଼ିଆ ମାଧ୍ୟମରେ, ସେମିତି ଆପଣଙ୍କର ବି ଗୋଟେ ଆଗକୁ ହେବାର ଅଛି?
ମୋର ହବାର ଇଚ୍ଛା ତ ଅଛି। ଅଲରେଡ଼ି ମୋର 8000 ଫଲୋୱର୍ସ ହେଇଗଲେଣି। କିଛି କିଛିଟାରୁ ବି ଆସୁଛି କି ନାଇଁ ତମେ ଆସ, କୋଲାବରେସନ୍ କର, ବହୁତ ଜଣ କହୁଛନ୍ତି କୋଲାବରେସନ୍ କର।
ସେ ଯେଉଁ ଆସେ ଯାଇକିରି କୋଲାବରେସନ୍ କରିକିରି ଆଡ଼ଭର୍ଟାଇଜମେଣ୍ଟ ହେରିକା କରିବା ପାଇଁ, ସେସବୁକୁ କେମିତି ଦେଖନ୍ତି ବା କରନ୍ତି କି ନାହିଁ?
ସେସବୁ ମୁଁ ଏବେ ଷ୍ଟାର୍ଟ କରିନି। ସେସବୁ କରିବାକୁ ଟିକେ ଟାଇମ୍ ଲାଗିବ, ଯେହେତୁ ମେଣ୍ଟାଲିଟି ପ୍ରିପେୟାର୍ଡ ନାହିଁ, ସେଥିପାଇଁ ମନା କରିଦିଏ ମୁଁ ନେକ୍ସଟ।
ଯେଉଁ ଯଦି ବି ଆପଣ ଯାଇକି ଆଗକୁ କରୁଛନ୍ତି, ପଇସାଟା ସେମିତି ମୋଟା ବାଲା ନେବେ ନା କେମିତି ନେବେ?
ପଇସା କାମ ଦେଖିକି, ଆଉ କ'ଣ କରିପାରିବି?
ଆଚ୍ଛା, ଏବେ ଆପଣ କ'ଣ ଲାଗୁଛି, ଆପଣ ଜାଗର କରୁଥିଲେ, ଜାଗରର ଫଳ ଆପଣଙ୍କୁ ଦେଇଛନ୍ତି, 16 ସୋମବାର ହେରିକା କରନ୍ତି ନା ଖାଲି ଜାଗର କରନ୍ତି?
ମୁଁ ପ୍ରାୟ ସବୁ କିଛି, ସଂକ୍ରାନ୍ତି, ସୋମବାର, ଜାଗର।
ମହାଦେବଙ୍କୁ ବହୁତ ମାନନ୍ତି?
ମହାଦେବକୁ ମାନେ, ସାଇବାବାଙ୍କୁ ବହୁତ ମାନେ।
ଆଚ୍ଛା, ମହାଦେବ ଆପଣଙ୍କୁ ମନ ଜାଣିକି ବର ଦେଇଛନ୍ତି କହିବେ?
ମୋତେ ଲାଗୁଛି କି ଦେଇଛନ୍ତି ବୋଲି।
ଆଚ୍ଛା, କ'ଣ କହିବାକୁ ଚାହିଁବେ ଯେଉଁମାନେ କିନ୍ନରମାନଙ୍କୁ ନେଇ ଗୋଟେ ଖରାପ ନଜରରେ ଦେଖନ୍ତି, ସେମାନଙ୍କୁ କ'ଣ କହିବାକୁ ଚାହିଁବେ କି ଯେହେତୁ ଆପଣ ଗୋଟେ ତାଙ୍କ ପାଇଁ ଏକ୍ଜାମ୍ପଲ୍, କାହିଁକିନା ଆପଣ ବି ଜଣେ କିନ୍ନର ହେଇକିରି ଗୋଟେ ଭଲ ହାପିଲି ଲାଇଫ୍ ବଞ୍ଚି ପାରୁଛନ୍ତି ଗୋଟେ ଫ୍ୟାମିଲି କରିକିରି?
ତ ସମସ୍ତଙ୍କୁ ଲୋକଙ୍କୁ ମୁଁ ବୁଝେଇବି କି ଜେନେରେସନ୍ ଚେଞ୍ଜ ହେଉଛି, ଏବେ ଧୀରେ ଧୀରେ ଲୋକ କିଛି ବୁଝିଲେଣି। ହେଲେ ଏବେ ବି ଯେଉଁମାନଙ୍କ ମାଇଣ୍ଡରେ ଛି ଛାକର ଅଛି କି ନାଇଁ ସିଏ ଏମିତି ସେ ସେମିତି, ତ ମୁଁ ତ ସମସ୍ତଙ୍କୁ ଗୋଟେ ଜିନିଷ କହିବି, ଯଦି ଗୋଟେ କିନ୍ନର ଖରାପ, ତ ଗୋଟେ କିନ୍ନର ଯଦି ରୋଡ଼ ସାଇଡ଼୍ରେ ଛିଡ଼ା ହେଉଛି କି କିଏ ଯାଇ ଟ୍ରାଫିକ୍ରେ ଭିକ ମାଗୁଛି, ତ ଯେଉଁ ଲୋକ ବି ତାକୁ କହୁଛନ୍ତି କି ନାଇଁ ଏସବୁ ଠିକ୍ ନୁହେଁ, ତ ମୁଁ ତ କହିବି ସିଏ ଆମମାନଙ୍କୁ କାମ ଦିଅନ୍ତୁ, ଦରକାର ପଡ଼ିଲେ ଆମେ ତାଙ୍କ ଘରେ ବାସନ ବି ମାଜିଦେବୁ, ୟା ଫିର୍ ତାଙ୍କ ଆମ ଭିତରେ ବହୁତ ଏଜୁକେଟେଡ଼ ଅଛନ୍ତି, ତ ଆମେ ତାଙ୍କୁ ପିଲାକୁ ପାଠ, ସେମାନେ ସେତିକି ସପୋର୍ଟ କରିବା ଦରକାର।
ଆଉ ଗୋଟେ ଜିନିଷ, ଯେଉଁ ମାନେ ଠିଆ ହୁଅନ୍ତି ବି ରୋଡ଼ ସାଇଡ଼୍ରେ, ତାଙ୍କୁ ଗୋଟେ ଖରାପ ନଜରରେ ଦେଖନ୍ତି, ବହୁତ ଥର ତାଙ୍କ ସାଙ୍ଗରେ ଅଭଦ୍ରାମି ମଧ୍ୟ କରିବାକୁ ଚେଷ୍ଟା କରନ୍ତି, ସେ ସବୁକୁ ନେଇକି କ'ଣ କହିବେ? ଏଇଟା କରିବା କେତେ ଦୂର ଠିକ୍ ହେଉଛି?
ଏଇଟା
ଯେମିତିକି ରିସେଣ୍ଟ ଉପରେ ଜଣେ କିନ୍ନରକୁ ମାରିଦେଲେ।
ବହୁତ ଖରାପ ଜିନିଷ ଏଇଟା। ଆମେ ସେମାନେ ଯଦି ଆମ କମ୍ୟୁନିଟି ପିଲା ଛିଡ଼ା ବି ହେଉଛନ୍ତି, କ'ଣ ପାଇଁ ଛିଡ଼ା ହେଉଛନ୍ତି? ତ ଯଦି ଗୋଟେ ଲୋକ ସେଠିକି ନ ଯାଆନ୍ତା, ଜଣେ ସେଠି କ'ଣ ପାଇଁ ଛିଡ଼ା ହୁଅନ୍ତା? ତ ଆମେ ବି ନଥିଲେ ବି ବହୁତ ଝିଅ ରେପ୍ ହେଇଯାଆନ୍ତି।
ହଁ, ସେଇଟା ଗୋଟେ ପ୍ରକାର ପ୍ରୋଟେକ୍ସନ୍ ହେଉଛି, କିନ୍ତୁ ପ୍ରାୟ କୁହନ୍ତି, ଆପଣଙ୍କ କମ୍ୟୁନିଟିରେ ବି ବହୁତ କହନ୍ତି, ସେଇଟା ପେଟ ପୋଷିବା ପାଇଁକା କରୁଛନ୍ତି। ପେଟ ପୋଷିବା ପାଇଁ ଅଲଗା ବାଟ ବି ଆପଣେଇ ପାରିଥାନ୍ତେ।
ନିଶ୍ଚିନ୍ତ ଅଲଗା ବାଟ ଆପଣେଇ ପାରିଥାନ୍ତୁ, ଯଦି ସରକାର କିଛି ଗୋଟେ କରନ୍ତା, ନାଇଁ କିନ୍ନରଙ୍କ ପାଇଁ ବି ଏଇ କାମ ହଉ କି ସେମାନେ ବି ସେମ୍ ଜାଗା, ସେମ୍ ଡକ୍ଟର ହୁଅନ୍ତି, ସେମ୍ ଇଞ୍ଜିନିୟର ହୁଅନ୍ତି, ତାହେଲେ ଏଇଟା ସପୋର୍ଟ କଲେ ଆମେ କାହିଁକି ସେସବୁ ବାଟକୁ ବାଛନ୍ତୁ? ତ ସେମିତି ଗୋଟେ ଟିଚର ବି ହେଲେ କାହିଁକି ଗୋଟେ କିନ୍ନର ହେଇପାରିବନି?
ତ କୋଉଠି ନା କୋଉଠି ସରକାରଙ୍କୁ ବି ଟିକେ ଚିନ୍ତା କରିବା ଦରକାର କିନ୍ନରମାନଙ୍କ ପାଇଁ।
ଚିନ୍ତା କରିବା ଦରକାର। ନିଶ୍ଚିନ୍ତ, ନିହାତି।
ଆଜ୍ଞା, thank you, ଟିକେ ଟାଇମ୍ ଦେଲେ ଆମକୁ। ଆପଣଙ୍କ ସହ କଥା ହେଇ ବହୁତ ବଢ଼ିଆ ଲାଗିଲା। ଏମିତି ଲାଇଫ୍ରେ ଆହୁରି ଆଗକୁ ବଢ଼ନ୍ତୁ, ଆହୁରି ଏମିତି ଏକାଠି ମିଶିକି ରିଲ୍, ଭ୍ଲଗ୍ ସବୁ କରନ୍ତୁ, ଗୋଟେ ବହୁତ ବଡ଼ ଇନଫ୍ଲୁଏନ୍ସର ହୁଅନ୍ତୁ। Thank you so much.